ଆପଣଙ୍କ ପାଇଁ ମୁଁ ବାଛିକି କାଢ଼ିଛି ଏଇ ଡ୍ରେସ୍ ଚେନ୍।
ଆଚ୍ଛା। ଆଉ ମୋତେ ସିକ୍ୟୁରିଟି ଗାର୍ଡ଼ ରଖିବାକୁ ପଡ଼ିବ। ଆପଣ କଣ ଅନେଇଲାଣି ଏମିତି ଭାଇ ଟିକେ ଦେଖିପାରିବେ? ତ ଭାଇ ଦେଖିପାରୁଥିବେ, ତ ଭାଇ ମୁଦି ଟିକେ ଦେଖନ୍ତୁ। ତ ଏବେ ଆଙ୍କର ଗୋଟେ ଅଫର୍ ବି ଚାଲିଛି, ଭାଇ କହିଲେ ମୋତେ। ତ ଯଦି 1000 ଟଙ୍କାର ଏବଭ୍ ଜିନିଷ କିଛି ନେଉଛନ୍ତି ଆଉ ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି ଯଦି ଏଇଠିକି ଆସିବେ, ତ ସେମାନଙ୍କ ପାଇଁ ସ୍ପେଶାଲ ଗିଫ୍ଟ ବି ଅଛି। ତ ଡେରି ନକରି ଜଲ୍ଦି ଆସିବେ ଜାଗାକୁ, କ'ଣ କ'ଣ ମିଳୁଛି ଆପଣ ଅଫର୍ ବି ପାଇପାରିବେ। 1000 ଟଙ୍କାରୁ ଅଧିକ କିଣିବାକୁ ପଡ଼ିବ ଭାଇଙ୍କ ପାଖରୁ, ନା କ'ଣ ଭାଇ?
ଆଜ୍ଞା।
ତ ଆଉ କ'ଣ ସେଇ ଅଫର୍ ତ? ସୋ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛି ସମସ୍ତେ? ମାଉସୀ ମଉସା ମୋର ନମସ୍ତେ। ମୁଁ ତାପସ ନେଇ ଆଇଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦରିଆ ମଡେଲ ନୂଆ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ରାୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ। ମୋତେ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ପାଇପାରିବେ। ତ ମୁଁ ଏବେ ଶୁଣିଛି ଆମ ଭୁବନେଶ୍ୱରରେ ମିଳୁଛି 1 ଗ୍ରାମ ସୁନା। ତ 1 ଗ୍ରାମ କି ସୁନା ବୋଧେ କ'ଣ ଜାଣିନି, ମୋତେ ଶୁଣିବାକୁ ପାଇଛି। ତ ସେଇଟା ବାପୁଜୀ ନଗର କେଉଁଠି ଗୋଟେ ଜାଗାରେ ଅଛି, ସେଇଟା ତ ମୁଁ ଜାଣିନି। ଏଇଟା ଯିବା ଦେଖିବା କେଉଁଠି ମିଳୁଛି। ତ ଇଚ୍ଛା ତ ଅଛି ଟିକେ ଦେଖିବା, କ'ଣ କରିବା, ସେଠି କ'ଣ ମିଳୁଛି ଦେଖିବା। ଆପଣଙ୍କୁ ଡିଟେଲ୍ସ ଜଣେଇବି, ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଇନଫର୍ମେସନ୍ ଆପଣଙ୍କୁ ଦେବି ଏଥିରେ। ତ ଡେରି ନକରି ଆମେ ସିଧା ସେ ଜାଗାକୁ ଯିବା, ସେଠି କ'ଣ କ'ଣ ମିଳୁଛି ଟିକେ ଖୋଜିକି ବାହାର କରିକି ଦେଖିକି ଆସିବା। ତ ଡେରି କରିବାନି, ସିଧା ସେ ଜାଗା ଯିବା। ତ ଚାଲନ୍ତୁ। ଗୋଟେ ବୁଲା ଚାଲିଛି ନା ଘର ଆଗ? ଏଇ ରହିଲି ରହିଲି ରହିଲି, ସୁନା ବିକ୍ରି ହେଉଛି, ରହିଲି ରହିଲି ରହିଲି। ଫାଇନାଲି ଆମେ ପଳେଇ ଆଇଛୁ ଆମ ଭୁବନେଶ୍ୱର ଥିବା। ଆମେ ଦେଖିଲୁ, ବାଟରେ ଯାଉ ଯାଉ ଦେଖିଲୁ ପଡ଼ିଛି ଭାଇଙ୍କର ସୁନା ଦୋକାନ ମିଳିଛି। ତ ସେ କ'ଣ ସ୍ପେଶାଲିଟି ଆମେ ଦେଖିବାକୁ ଆମେ ପଳେଇ ଆସିଛୁ ଆମେ ସାଙ୍ଗମାନେ। ତ ସେଠି ଡାଇରେକ୍ଟ ଯିବା, ଭାଇ ବି ଆମର ରେଡ଼ି ହେଇକି ଅଛନ୍ତି। କ'ଣ ସେଠି ମିଳୁଛି ଯିବା ପଚାରିବା, ବୁଝି ବୁଝିବା। ଭାଇ ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ନାଁଟା ଆପଣଙ୍କର?
ଇ ଚନ୍ଦନ ପାତ୍ର।
ତ ଏଇଟା କ'ଣ ଦୋକାନ ନାଁଟା କ'ଣ, ଏଇଟା କ'ଣ ପାଇଁ ଖୋଲିଛନ୍ତି, ଟିକେ କହିପାରିବେ? ଡିଟେଲ୍ସ ଟିକେ କହିବା ଜାଣିଯାଉଛୁ ଆମେ।
ତ ଏବେ ତ ଦିନକୁ ଦିନ ସୁନା ରେଟ୍ ଯାହା ବଢ଼ୁଛି, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ କିଣିବା ପାଇଁ ଭାରି କଷ୍ଟ ହେଇଯାଉଛି। ତାପରେ ରହିଲା ଆମ ଜିନିଷ, ଯେଉଁ ଜିନିଷ ମୁଁ ରଖିଛି, ଆପଣ ମିଡ଼ିଲ୍ କ୍ଲାସ୍ରୁ ନେଇକରି ଆପଣଙ୍କର ଯେଉଁମାନେ ବି ଚାହିଁବେ ସେମାନେ କିଣିପାରିବେ, ୟୁଜ୍ ବି କରିପାରିବେ। ଭଲ ଜିନିଷ। ଆପଣଙ୍କର ଏଥିରେ ୱାନ୍ ଇୟର୍ ସହିତ ୱାରେଣ୍ଟି ରହୁଛି। ଯଦି କିଛି ବି ହୁଏ, ଆପଣଙ୍କର କଲର୍ ଫେଡ଼୍ କି ଆପଣଙ୍କର ଏମିତିକି କିଛି ଡ୍ୟାମେଜ୍ ହୁଏ, ଆପଣଙ୍କର ରିପ୍ଲେସ୍ ହେଇପାରିବ।
ଆଚ୍ଛା, କେତେ ବର୍ଷ ରହୁଛି ୱାରେଣ୍ଟି ଡିସପ୍ଲେ ରିପ୍ଲେସମେଣ୍ଟଟା?
One year.
One year.
ଆଜ୍ଞା।
ତ ଏଇଟା ଆଇଡ଼ିଆଟା କେମିତି ଆସିଲା? ମାନେ ହଠାତ୍ କିନା ଆମେ ଏପଟେ ଯାଉଥିଲୁ, ଦେଖିନଥିଲୁ, ହଠାତ୍ ଦେଖିଲୁ ଗୋଟେ ପଡ଼ିଛି ଏଇଟା। ତାହେଲେ 1 ଗ୍ରାମ ସୁନା ଏଇଟା?
ଆଜ୍ଞା।
ଆମେ ଭାବିଲୁ କ'ଣ ଆଚ୍ଛା, 1 ଗ୍ରାମ କେତେ ଟଙ୍କା?
1 ଗ୍ରାମ ଗୋଲ୍ଡ। 1 ଗ୍ରାମ ଗୋଲ୍ଡ।
ନା, କେତେ?
ଆପଣଙ୍କର ଗ୍ରାମକୁ ଆସିଯିବ 100 ଆଜ୍ଞା।
100 ଟଙ୍କା। ଯେତେ ଯାହା ନିଅନ୍ତୁ, ଯାହା ଗ୍ରାମ ହିସାବରେ ଶହେ ଟଙ୍କା ପଡ଼ିବ।
ଗ୍ରାମ ହିସାବରେ 100
ତ ଆଇଡ଼ିଆଟା କେମିତି ଆସିଲା ହଠାତ୍?
ଆଇଡ଼ିଆଟା ସାର୍ ଆସିଲା ଏମିତି କି ଏମିତି ଦେଖୁଛି, ମାନେ ମଝିରେ ଦେଖିଲି ଜଣେ ଟ୍ରାଫିକ୍ ଛକରେ ଜଣଙ୍କର ଚେନ୍ ଜଣେ ଲେଡ଼ିସ୍ଙ୍କର ଭିଡ଼ିକି ନେଇଗଲେ। ସେ ଜିନିଷଟା ହେଲା କେମିତି, ଆପଣଙ୍କର ଯେ ସୁନା ଗୋଟେ ଦାମିକିଆ ଜିନିଷ, ସେଇଟା ଆପଣଙ୍କର ରିସ୍କ ବି ରହୁଛି। ଏଇ ଜିନିଷଟା ରିସ୍କ ନାହିଁ ମୋ ମୁଣ୍ଡକୁ ଆସିଲା କାହିଁକି, ଏଇ ଜିନିଷଟା ଆପଣ ଯେତେ ବି ଛୋଟ ଚାହିଁବେ ଲୋକ ସେତେ ବି ୟୁଜ୍ କରିପାରିବେ, ଏମିତି କୌଣସି ରିସ୍କ ବି ନାହିଁ। ଆଉ ରହିଲା ଆପଣଙ୍କର, ଆମ ବାବାଙ୍କ ସାଙ୍ଗ ଜଣେ ଦୁବାଇରେ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରନ୍ତି। ସିଏ ମୋତେ ଏଇ ଜିନିଷଟା ମୋତେ ଆଇଡ଼ିଆ ଦେଲେ, କହିଲେ ଏଇ ଜିନିଷଟାରେ ବିନା ରିସ୍କରେ ଭଲ ବିଜନେସ୍ ଅଛି ଏଇଟା, ଆଉ ଲୋକଙ୍କର ସେଫ୍ଟି ବି ପ୍ଲସ୍ ରହୁଛି ଏଇ ଜିନିଷଟାରେ। ସେଥିପାଇଁ ମୁଁ ଏଇ ଜିନିଷଟା ଭିଡ଼ିଓ ମାନେ ପ୍ଲାନ୍ କରିଛି ଏଇ ଜିନିଷଟା ବିଜନେସ୍ କରିବା ପାଇଁ।
ଜିନିଷ ରେଟ୍ ତ ସବୁ ଜାଣିଲୁ ଆମେ, ତ ଜିନିଷ ବି ଟିକେ ଦେଖିଦେବା କ'ଣ କ'ଣ ରଖିଛନ୍ତି, ଦେଖନ୍ତୁ।
ନିଶ୍ଚୟ। ଏଇଟା ହେଉଛି ଆପଣଙ୍କର ଇଟାଲିଆନ୍ ଡିଜାଇନ୍ ଚେନ୍। ଆଜ୍ଞା, ଆଉ ଇଏ ଆପଣଙ୍କର ଆସିବ ହନି ସିଂ ଡିଜାଇନ୍ ଚେନ୍।
ଲୋକ ତାହେଲେ ୟାକୁ ପିନ୍ଧିକି ନା ହନି ସିଂ ବି ହେଇପାରିବେ?
ଆଜ୍ଞା, ନିଶ୍ଚୟ ହେଇପାରିବେ।
ଆଚ୍ଛା ଭାଇ, ଆଉ ବ୍ରେସଲେଟ୍ ବି ଦେଖି ଦେଖନ୍ତୁ କ'ଣ କ'ଣ ଅଛି।
ନିଶ୍ଚୟ, ଦେଖନ୍ତୁ। ଇଏ ଆପଣଙ୍କର ଆସିବ, ଇଏ ସବୁ ମେସିନ୍ କଟିଂ ଡିଜାଇନ୍ ଚେନ୍ ସବୁ ଆସିବ।
କେତେ କ'ଣ ପ୍ରାଇସ୍ କେମିତି ରହୁଛି?
ଇଏ ସବୁ ଗ୍ରାମ ହିସାବରେ 100 ଟଙ୍କା ଆସିବ।
ଗ୍ରାମ ହିସାବରେ ତ ମାନେ ତଥାପି ବଜେଟ୍ କେତେ କ'ଣ ଆସିବ ଏଇଟା ଯାହା ବି ଅଛି ଜିନିଷ ଭିତରେ?
ଆପଣଙ୍କର ଷ୍ଟାର୍ଟିଂ ଆସିଯିବ 20 ଗ୍ରାମ, 25 ଗ୍ରାମ ଷ୍ଟାର୍ଟିଂ ଆସିଯିବ ବ୍ରେସଲେଟ୍ ଗୁଡ଼ାକ।
ତ ଯଦି ଏଇଟା କେତେ କ'ଣ ଆସିବ ଭାଇ?
ଏଇଟା ଆପଣଙ୍କର ଗ୍ରାମ ହିସାବରେ 100 ଟଙ୍କା କଲେ ଆପଣଙ୍କର ଏଇଟା ମ୍ୟାକ୍ସିମମ୍ 5000 ଭଳିଆ।
5000 ନା? ଆଚ୍ଛା, ଏଇଟା ବି ଗୋଟେ ଡିଜାଇନ୍ ଅଛି।
ଆଜ୍ଞା।
ବଢ଼ିଆ ବଢ଼ିଆ, ନିଶ୍ଚିତ ତ ପିନ୍ଧିବା ଆମେ, ଦେଖାଉ ତ ବଢ଼ିଆ।
ତ ଭାଇ, ଆଉ ରିଙ୍ଗ ଫିଙ୍ଗ କ'ଣ ରଖିଛନ୍ତି ଦେଖୁନାହାନ୍ତି, ଟିକେ ପିନ୍ଧିବା।
ଏପଟକୁ ଆସନ୍ତୁ, ଦେଖିବେ। ଇଏ ସବୁ ଆସିବ ଆପଣଙ୍କର ରିଙ୍ଗ, ଦେଖନ୍ତୁ ଭେରାଇଟି। ଇଏ ଗୋଟେ ଭେରାଇଟି ଆପଣଙ୍କର। ଇଏ ଆପଣଙ୍କର ଷ୍ଟୋନ୍ ଆଇଟମ୍ ରହିବ।
ଆଚ୍ଛା, ବଢ଼ିଆ ବଢ଼ିଆ ହେଇଛି। ଇଏ ସବୁ 1 ଗ୍ରାମ?
ଆଜ୍ଞା, ନା, ଇଏ ସବୁ ପିସ୍ ହିସାବରେ ଆସିବ।
ପିସ୍ ହିସାବରେ କ'ଣ କେମିତି ରେଟ୍ କେମିତି ରହୁଛି?
ପିସ୍ ଆପଣଙ୍କର ସେଇ ଷ୍ଟାର୍ଟିଂ ଆସିବ 399ରୁ।
399। ଇଏ ସବୁ ପିସ୍ ମାନେ ଇଏ ୟାର ସବୁ ଭେରାଇଟି ପ୍ରାଇସ୍ ସବୁ ଅଛି?
ଆଜ୍ଞା, ଭେରାଇଟି ନେଇକି ରହୁଛି।
ଆଚ୍ଛା ଭାଇ, ବଢ଼ିଆ ହେଇଛି ଜିନିଷ। ଲେଡ଼ିଜ୍ ଆଇଟମ୍ ବି ଅଛି।
ଏଇଠି ଆପଣଙ୍କର ଷ୍ଟେପ୍ ଚେନ୍ ଆସିଯିବ, ରାଣୀହାର ଆସିଯିବ।
ଇଏ ସବୁ କ'ଣ ଗ୍ରାମ ହିସାବରେ ପଇସା?
ପିସ୍ ହିସାବରେ।
ପିସ୍ ହିସାବରେ ପଇସା।
ଗ୍ରାମ ହିସାବରେ ହେଲେ କଷ୍ଟଲି ପଡ଼ିଯିବ, ପିସ୍ ହିସାବରେ ଆପଣଙ୍କୁ ଚିପ୍ ପଡ଼ିବ।
ଆଚ୍ଛା, ବଢ଼ିଆ ହେଇଛି ଜିନିଷ କିନ୍ତୁ, ବଢ଼ିଆ ହେଇଛି। ଗୋଟେ ଭଲ ୟୁନିକ୍ ଲାଗିଲା ଭୁବନେଶ୍ୱରରେ ଦେଖି। ଆଉ ଲୋକ ଭୁବନେଶ୍ୱରରେ ବି ପାଇବେ। କିଏ କହିବେନି 1 ଗ୍ରାମ ବୋଲି, କେହି କହିବେନି ଜିନିଷଟା ଦେଖି।
କେହି ବି କହିପାରିବେନି। କେବଳ ଆପଣ ମେସିନ୍ ଟେଷ୍ଟ ହିଁ ଜାଣିପାରିବେ ଯେ 1 ଗ୍ରାମ ବୋଲି, ନହେଲେ ଆପଣ ଟୋଟାଲି ଜାଣିପାରିବେ ନାହିଁ।
ବଢ଼ିଆ ହେଇଛି ଜିନିଷ, ବହୁତ ବଢ଼ିଆ ହେଇଛି। ତ ଆମେ ଯାଉଥିଲୁ ବାଟରେ। ଆଉ ଲେଡ଼ିଜ୍ ଆଇଟମ୍ କ'ଣ କ'ଣ ରଖିଛନ୍ତି?
ଆଇଟମ୍ ଆପଣଙ୍କର ଏଠି ଚୁଡ଼ି ରହିବ ଆପଣଙ୍କର। ଇଏ ଆପଣଙ୍କର ଡିଜାଇନର, ଇଏ ଗୋଟେ ଡିଜାଇନର ଚୁଡ଼ି ରହିବ ଆପଣଙ୍କର।
ଆଚ୍ଛା, ଇଏ କ'ଣ କେମିତି ରେଟ୍ କେମିତି ରହୁଛି?
ଇଏ ସବୁ ପିସ୍ ହିସାବରେ।
ପିସ୍ ହିସାବ। ଖାଲି ଚେନ୍ ଆଇଟମ୍ ଯାହା ରହୁଛି ଆପଣଙ୍କର?
ଆଇଟମ୍ କେବଳ ଗ୍ରାମ।
ଗ୍ରାମ ହିସାବରେ। ଆଚ୍ଛା ଭାଇ, ରଖିଦିଅନ୍ତୁ ଏଇଟା।
ପୁଅ ପିଲାଙ୍କର ଏଠି ଖଡ଼ୁ ବି ଅଛି ଆପଣଙ୍କର।
ବଢ଼ିଆ ହେଇଛି ଖଡ଼ୁଟା। ରାଳ ଖଡ଼ୁ ନବୁ ନା?
ବଢ଼ିଆ ହେଇଛି ନା?
ହଁ, ଏସବୁ ଏଇ ସେ ଡିଜାଇନ ଖଡ଼ୁ ଅଛି।
ଆଜ୍ଞା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଇଏ ଗୋଟେ ନୂଆ ନୂଆ ଭେରାଇଟି। ଇଏ ସବୁ ସିମ୍ପଲ୍ ଡିଜାଇନର ଖଡ଼ୁ ରହିବ। ଏଇଟା ଆପଣଙ୍କର କଟିଂ ରହିବ।
ଇଏ ସବୁ କ'ଣ ପିସ୍ ହିସାବ ପଇସା?
ଆଜ୍ଞା, ଇଏ ସବୁ ପିସ୍ ହିସାବରେ ଆସିବ।
ଇଏ କେତେ ଅଛି, କେତେ ରେଟ୍?
ଆପଣଙ୍କର ଇଏ ଆସିଯିବ ଷ୍ଟାର୍ଟିଂ ଆପଣଙ୍କର 1499ରୁ।
499। ଆଉ କ'ଣ ସ୍ପେଶାଲ ଅଛି? ଏତେ ଜିନିଷ ତ ସବୁ ଦେଖିଲେ ଆମକୁ।
ଆଜ୍ଞା।
ଆଉ କ'ଣ ସ୍ପେଶାଲ ଅଛି?
ଘଣ୍ଟା ହେଉଛି ସ୍ପେଶାଲ ଆମର।
ଘଣ୍ଟା?
ଆଜ୍ଞା।
ଇଏ ବି ସୁନାରେ ତିଆରି?
ଆଜ୍ଞା, ଇଏ ବି 1 ଗ୍ରାମ ଗୋଲ୍ଡ ରହିବ।
ଇଏ 1 ଗ୍ରାମ ଗୋଲ୍ଡ?
ଆଜ୍ଞା।
ବଢ଼ିଆ। ଯାହା କୁହ ଭାଇ, ଗୋଟେ ଆଇଡ଼ିଆ ଆଣିଛ ମାଇଣ୍ଡକୁ, ବଢ଼ିଆ ଜିନିଷଟା କିନ୍ତୁ ଭଲ ଲାଗିଲା, ଖୁସି ଲାଗିଲା ଦେଖିବାକୁ। ଏବେ ଭୁବନେଶ୍ୱରରେ ବି ଏବେ
ଦୂରକୁ ଯିବା ଦରକାର ନାହିଁ, ଆମ ନିଜ ଲୋକ ଆମ ନିଜ ପାଖରେ ରହିବେ।
ଭାଇ, ଏତେ ଜିନିଷ କହିଲେ ତ ଏବେ ଆଡ୍ରେସଟା ବି କୁହନ୍ତୁ, ଲୋକ କେମିତି ଆସିବେ ଆପଣଙ୍କ ପାଖକୁ?
ବାପୁଜୀ ନଗର, ଇପାରି jewellery, lane number 5, plot number 75, near Lakshmi Puja ମଣ୍ଡପ।
ଦିଅନ୍ତୁ। ଆଚ୍ଛା ଭାଇ, ଧନ୍ୟବାଦ ଭାଇ, ବହୁତ ଖୁସି ଲାଗିଲା ଆପଣଙ୍କ ପାଖକୁ ଆସିକି। ତ ନିଶ୍ଚିନ୍ତ ଆମେ ତ କିଣିବୁ, ଦର୍ଶକମାନଙ୍କୁ ବି କହିବି କିଣିବାକୁ। ତ ଯିବା। ଆପଣ ଦେଖିଲେ, ମୁଁ ଆପଣଙ୍କୁ ଦେଖିଲି ବ୍ଲଗ୍ଟା କେମିତି ଲାଗିଲା ଆପଣ ନିଶ୍ଚୟ କହିବେ। ତ ଭାଇ ଏବେ ଆମର ନୂଆ ଖୋଲିଛନ୍ତି ଦୋକାନଟା, ଆଡ୍ରେସଟା ଆପଣଙ୍କୁ ଦେଖିଦେବି ଡିସ୍କ୍ରିପ୍ସନରେ, ଆପଣ ଦେଖିବେ କ'ଣ କ'ଣ ମିଳୁଛି। ତ ଏବେ ଆଙ୍କର ଗୋଟେ ଅଫର୍ ବି ଚାଲିଛି ଭାଇ କହିଲେ ମୋତେ। ତ ଯଦି 1000 ଟଙ୍କାର ଏବଭ୍ ଜିନିଷ କିଛି ନେଉଛନ୍ତି, ଆଉ ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି ଯେ ଏଇଠିକି ଆସିବେ, ତ ସେମାନଙ୍କ ପାଇଁ ସ୍ପେଶାଲ ଗିଫ୍ଟ ବି ଅଛି। ତ ଡେରି ନକରି ଜଲ୍ଦି ଆସିବେ ଜାଗାକୁ, କ'ଣ କ'ଣ ମିଳୁଛି ଆପଣ ଅଫର୍ ବି ପାଇପାରିବେ। 1000 ଟଙ୍କାରୁ ଅଧିକ କିଣିବାକୁ ପଡ଼ିବ ଭାଇଙ୍କ ପାଖରୁ, ନା କ'ଣ ଭାଇ?
ଆଜ୍ଞା।
ତ ଆଉ କ'ଣ ଏଇ ଅଫର୍ ତ ନା ଆଉ ଏକ୍ସଟ୍ରା କିଛି ଅଛି? ତ ଭାଇଙ୍କ ପାଟିରୁ ବି ଶୁଣିଲେ, ଅଫର୍ ବି ଅଛି।
ବାସ୍।
1000 ଟଙ୍କାରୁ ଏବଭ୍ ଯାହା କିଣିବେ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି।
ସ୍ପେଶାଲ ଗିଫ୍ଟ।
ସ୍ପେଶାଲ ଗିଫ୍ଟ ଅଛି। ତ ଡେରି ନକରି ଜଲ୍ଦି ଆସିବେ, ଅଫର୍ ଜଲ୍ଦି ସରିଯିବ, ଅଫର୍ କ୍ଲୋଜେସ୍ ସୁନ୍ ନା କ'ଣ? ତ ଆଗକୁ ମୁଁ କ'ଣ କହିବାକୁ ଚାହୁଁଥିଲି, ଟିକେ ଦେଖିଦେବା, ନେବା ତ ନେବା, କିନ୍ତୁ ଦେଖିଦେବା କ'ଣ କ'ଣ ରଖିଛନ୍ତି ଭାଇ।
ଆପଣଙ୍କ ପାଇଁ ମୁଁ ବାଛିକି କାଢ଼ିଛି ଏଇ ବ୍ରେସଲେଟ୍ ଚେନ୍।
ଆଚ୍ଛା। ଆଉ ମୋତେ ସିକ୍ୟୁରିଟି ଗାର୍ଡ଼ ରଖିବାକୁ ପଡ଼ିବ। ଆପଣ କଣ ଅନେଇଲାଣି ଏମିତି ଭାଇ? ଟିକେ ଦେଖିଦିଅ।
ହଁ, ନିଶ୍ଚୟ।
ସୁନା ମତେ ଶୁହାଉନି ସୁନା। ତ ଭାଇ ଦେଖିପାରୁଥିବେ। ତ ଭାଇ, ମୁଦି ଟିକେ ଦେଖନ୍ତୁ, ଟିକେ ମୁଦି ଟିକେ ପିନ୍ଧିବେନି?
ହଁ, ନିଶ୍ଚୟ।
ଆପଣଙ୍କୁ ନିଶ୍ଚୟ ବାପରେ! ପଶୁନି କ'ଣ? ଆଉ ଗୋଟେ ଦେଖି ଭାଇ।
ହଁ, ଏଇଟା ଟ୍ରାଏ କରନ୍ତୁ, ଏଇଟା ବଢ଼ିଆ ଲାଗିବ।
ହୀରା ଲାଗିଛି। ତ ଭାଇଙ୍କ ପାଖରୁ ଭାଇ ରେଡ଼ି। ତ ଭାଇଙ୍କ ପାଖରୁ ଆମେ ପିନ୍ଧିଲୁ ସୁନା, ଭାବୁ ନଥିବେ କେହି ସୁନା ଭାବିବେନି। 1 ଗ୍ରାମ ସୁନା 100 ଟଙ୍କା ଗୋଟେ ଗ୍ରାମକୁ। ତ ୟାଙ୍କର ରହୁଛି ରିପ୍ଲେସମେଣ୍ଟ ରହୁଛି 1 ଇୟର୍। ତ ଗ୍ୟାରେଣ୍ଟି ୟାଙ୍କର ଏଇ ଜିନିଷରେ ସବୁ ଜିନିଷରେ ଅଛି। ମାନେ ଯେତେ ଜିନିଷ ଆପଣଙ୍କୁ ଦେଖେଇଲି, ସବୁ ଜିନିଷ ୟାଙ୍କର ଗ୍ୟାରେଣ୍ଟି ରହୁଛି। ତ 1 ଗ୍ରାମ ସୁନା। ଆପଣଙ୍କ ଆଡ୍ରେସଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କେମିତି କ'ଣ ଲାଗୁଛି ଆପଣ ଆଗେ ଆସିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ କୋଉ ଭଳିଆ କ'ଣ ଲାଗୁଛି। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।